କୋରୋନା ମହାମାରୀ ଭିତରେ ଏବେ ଜୀବନ ଏବଂ ଜୀବିକା ପାଇଁ ଚାଲିଛି ସଂଘର୍ଷ। ଏଭଳି ସମୟରେ ଅନ୍ୟର ସେବା ପାଇଁ ଆଗେଇ ଆସୁଛନ୍ତି ଖୁବ୍ କମ୍ ବ୍ୟକ୍ତି। ଲୋକଙ୍କ ପାଇଁ ସାଜୁଛନ୍ତି ଦେବଦୂତ। ଭୁବନେଶ୍ୱରର ଏଭଳି ଜଣେ ବ୍ୟକ୍ତି, ଯିଏକି କୋରୋନା କାଳରେ ସମାଜ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆସନ୍ତୁ ଭେଟିବା ବିପଦ ବେଳର ସାଥୀଙ୍କୁ। ଅନ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଏ, ପର ସେବାରେ ନିଜକୁ ସମର୍ପିତ କରିଦିଏ। ଏଭଳି ଜଣେ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ପ୍ରତାପ ସାହୁ। କୋରୋନା କାଳରେ ବିପଦର ବନ୍ଧୁ ସାଜିଛନ୍ତି। ମହାମାରୀର ମଡ଼କ ଭିତରୁ ପୁନଃଜନ୍ମ ନେଇ ପୁଣି ସେ ସେବାରେ ଲାଗିଛନ୍ତି। ଗତବର୍ଷ କୋରୋନା ପିକ୍ ସମୟରେ କିନ୍ନର, ଉଠା ଦୋକାନୀ ଏବଂ ବସ୍ତିରେ ସଚେତନତାର ବାର୍ତ୍ତା ଦେବା ସହିତ ସାନିଟାଇଜ ଏବଂ ମାସ୍କ ବାଣ୍ଟିଥିଲେ। ହେଲେ ଏହି ସମୟରେ ସାନିଟାଇଜରର କେମିକାଲ ନାକ ବାଟେ ଯାଇ ପ୍ରତାପଙ୍କ ଲିଭର ସଂକ୍ରମଣ ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। କିଛିଦିନ ପରେ ସୁସ୍ଥ ହୋଇ ପୁଣି ଲୋକଙ୍କ ସେବାରେ ଲାଗିପଡ଼ିଲେ। ଏବେ ପୁଣି ରାଜଧାନୀକୁ କୋରୋନା ଗ୍ରାସିଲାଣି, ଆଉ ଲୋକଙ୍କ ସେବାରେ ଲାଗିପଡ଼ିଲେଣି ପ୍ରତାପ।
ଆଉ ଡକ୍ଟର କହିବା କଥା ଯେ ତୁମେ ଯେତେବେଳେ ବୁଲାବୁଲି କଲ ଚାରିଆଡ଼େ 5-6 ମାସ ଧରିକି, ସେତେବେଳେ ପାଣି ପିଇବା ଖାଇବା ତୁମ ଠିକ୍ ନଥିଲା ଏବଂ ଯେଉଁ କେମିକାଲ ସ୍ପ୍ରେ କରୁଥିଲ ସେ ତାର ମଧ୍ୟ ପ୍ରଭାବ ଅଛି। ଏମିତି ସବୁ ମିଶିକି ତୁମର ଲିଭରରେ ସ୍ପଟ୍ ହେଇଯାଇଛି ଚାରୋଟି। ସେଥିପାଇଁ ସେ ମଧ୍ୟ ମେଡ଼ିସିନ ଦେଇଥିଲେ। ମାସେ ମୋତେ ଦେଇଥିଲେ ସମୟ ଯେ ତୁମେ ରେଷ୍ଟ ନେବା ପାଇଁକା। ତଥାପି ମଧ୍ୟ ମୁଁ ମାସେ ସମୟ ରେଷ୍ଟ ନ ନେଇ ଜଷ୍ଟ 8-10 ଦିନ ରେଷ୍ଟ ନେଲା ପରେ ମୁଁ ଭଲ ହେଇଯାଇଥିଲି। ପୁଣି ମଧ୍ୟ ଲୋକଙ୍କ କାମରେ ବାହାରି ପଡ଼ିଥିଲି।
ପ୍ରତାପଙ୍କ ଜନ୍ମ କଟକ ଜିଲ୍ଲା ମାହାଙ୍ଗାର ମଣିଜୁରି ଗାଁରେ। ଭୁବନେଶ୍ୱରରେ ରହିବାର 30 ବର୍ଷ ହେଲାଣି। ଏବେ ସେ ନୀଳାଦ୍ରି ବିହାରର ରିକ୍ସା କଲୋନୀ ବସ୍ତିରେ ରହୁଛନ୍ତି। ସକାଳୁ ଉଠି ପ୍ରତାପ ବାହାରି ପଡ଼ନ୍ତି ସାନିଟାଇଜ କରିବା ପାଇଁ। ପିପିଇ କିଟ୍, ମାସ୍କ ଏବଂ ଚଷମା ପିନ୍ଧି ପଛରେ ଝୁଲାନ୍ତି ସାନିଟାଇଜର ଡ୍ରମ୍। ଆଉ ସାନିଟାଇଜ କରିବା ପାଇଁ ବାହାରି ପଡ଼ନ୍ତି ଡେଞ୍ଜର ଜୋନ୍କୁ। ଡ୍ରମ୍ରେ ପଛରେ ଲେଖାଥିବା ନମ୍ବରରେ ଯୋଗାଯୋଗ କଲେ ମାଗଣାରେ ପହଞ୍ଚି କରନ୍ତି ସାନିଟାଇଜ। ବିଶେଷ କରି ରାଜଧାନୀର ଅଧିକାଂଶ ବସ୍ତିକୁ ସାନିଟାଇଜ କରି ସୁସ୍ଥ ପରିବେଶ ସୃଷ୍ଟି କରିଥାନ୍ତି ପ୍ରତାପ। ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ କାମ କରୁଥିବାରୁ ପ୍ରତାପକୁ ଚାରିଆଡ଼ୁ ଆସେ ପ୍ରଶଂସାର ସୁଅ।
ସାଧାରଣ କରି ପଇସା ଖର୍ଚ୍ଚ କରିକି ସାନିଟାଇଜ୍ କରିପାରିବେ ନାହିଁ, ସେମାନଙ୍କୁ ସାନିଟାଇଜ୍ କରିବା ସହିତ ମାସ୍କ ବାଣ୍ଟିବା ସହିତ ଏବଂ ଯେଉଁ ରାସ୍ତା କଡ଼େ ଥିବା ଅସହାୟ ଲୋକମାନଙ୍କୁ ଖାଦ୍ୟ ବା ଶୁଖିଲା ଖାଦ୍ୟ ହଉ ରନ୍ଧା ଖାଦ୍ୟ ଦେବା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାମ୍ବାଦିକ ଭବନଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ରହିଛି ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ମୁଁ ସାନିଟାଇଜ୍ କରୁଛି।
ନା, ବାସ୍ତବରେ ଆମେ ଯଦି କହିବା, କରୋନା ବେଳେ ଯେତେବେଳେ ଲୋକମାନେ ସବୁ ଘରେ ରହୁଛନ୍ତି, ସମାଜସେବୀ ପ୍ରତାପ ସାହୁ ଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ବୁଲି ବୁଲି ଲୋକମାନଙ୍କୁ ଏତେ ମାତ୍ରାରେ ସହଯୋଗ କରୁଛନ୍ତି, ସଚେତନ କରୁଛନ୍ତି, ବାସ୍ତବରେ ତାହା ହେଉଛି ଗୋଟେ ମାନେ ଯେତେ ପ୍ରଶଂସା ଦେଲେ ବି ତାହା କମ୍ ପଡ଼ିବ ନିଶ୍ଚିତ ଭାବରେ।
ସମାଜସେବାର ବ୍ରତୀ ପ୍ରତାପ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେବା ମନୋବୃତ୍ତି ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ ପରିଚୟ ଦେଇଛି।
ମହାମାରୀର ମହାମଡ଼କରେ ବା ଦୁର୍ଦିନରେ ଏମାନେ ହେଉଛନ୍ତି ବିପଦର ବନ୍ଧୁ। ଡାକିଦେଲେ ଓ କରିବାର ନିର୍ଭର ପ୍ରତିଶ୍ରୁତି ଏମାନଙ୍କଠୁ ମିଳେ। ତେଣୁ ଏମାନଙ୍କ ଶ୍ରମକୁ ଶହେ ସଲାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।